ଆଖିରେ ଆଖିଏ ସ୍ବପ୍ନ, ପାଠ ପଢ଼ି ଡାକ୍ତର ହେବେ। ହେଲେ ପାଠ ପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଖାରିଗୁଡ଼ା ପଞ୍ଚାୟତର ଯମୁନା ନାୟକଙ୍କ କଥା। ଅର୍ଥ ଅଭାବରୁ କଲେଜରେ ଆଡ଼ମିସନ୍ ନ କରି ଘରେ ବସିଛନ୍ତି ଯମୁନା। ଯମୁନା ଗଜପତି ଜିଲ୍ଲା ବଡ଼ପଦା ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଦଶମ ଶ୍ରେଣୀରେ 600 ନମ୍ବରରୁ 517 ନମ୍ବର ରଖି ପାସ୍ କରିଛନ୍ତି। ହେଲେ ଅର୍ଥ ଅଭାବରୁ ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ମା ଜଣଙ୍କ ଘରେ ରୋଷେଇ କରି ଝିଅଙ୍କୁ ଦଶମ ଯାଏଁ ପାଠ ପଢ଼ାଇଥିଲେ। ହେଲେ କଲେଜରେ ପାଠ ପଢ଼ିବା ପାଇଁ ଅଧିକା ଟଙ୍କା ଦରକାର ହେଉଥିବାରୁ ଆଡ଼ମିସନ୍ ନ କରି ଘରେ ବସିଛନ୍ତି ଯମୁନା। ପିଲାଟି ବେଳରୁ ବାପାଙ୍କୁ ହରାଇଥିବା ଯମୁନାଙ୍କ ସ୍ୱପ୍ନ ଏବେ ସ୍ୱପ୍ନରେ।
ମାନେ ପିଲାଦିନରୁ ବାପା ମରିଯାଇଛନ୍ତି। ବହୁତ ଅସୁବିଧାରେ ଆମେ ପିଲାରୁ ବଡ଼ ହେଇଛୁ। ହେଲେ ମୁଁ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଲି। ହେଲେ ସେଥିରେ 600 ମାର୍କରୁ 517 ରଖିଅଛି। ମୁଁ ସେଣ୍ଟ ମେରି ଗାର୍ଲସ ହାଇସ୍କୁଲ ବଡ଼ପଦାରେ ପାଠ ପଢ଼ୁଥିଲି। ମୋ ମା' ବହୁତ ଦୁଃଖ କଷ୍ଟରେ ଆମକୁ ଏତିକି ପର୍ଯ୍ୟନ୍ତ ପଢ଼େଇଛନ୍ତି। ସେ ଆଉ ସକ୍ଷମ ନୁହନ୍ତି କି ଆମକୁ ଆଉ ପାଠ ପଢ଼ାଇବା ପାଇଁ। ତେଣୁ ମୁଁ ଅନୁରୋଧ କରେ କିଛି କିଛି ବଦାନ୍ୟ ବ୍ୟକ୍ତି ଏବଂ ସରକାରଙ୍କୁ, ସେ ମୋ ପାଠ ପଢ଼ାରେ କିଛି ସୁଯୋଗ ସୁବିଧା ବ୍ୟବସ୍ଥା କରିଦେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ସରକାର ଗରିବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କୋଟି କୋଟି ଅର୍ଥ ଖର୍ଚ୍ଚ କରୁଛନ୍ତି। ଏଭଳିକି ମାଗଣାରେ ଲାପଟପ୍ ମଧ୍ୟ ପ୍ରଦାନ କରୁଛନ୍ତି। ହେଲେ ଆଜି ବି ଉପାନ୍ତ ଅଞ୍ଚଳଗୁଡ଼ିକରେ ଅର୍ଥ ଅଭାବରୁ ପାଠ ନ ପଢ଼ି ନିଜ ସ୍ୱପ୍ନକୁ ଚୁରମାର କରୁଛନ୍ତି ଛାତ୍ରଛାତ୍ରୀ। ହେଲେ ସରକାର କହୁଛନ୍ତି, 5ଟି ବିଦ୍ୟାଳୟରେ ଆମ ପିଲା ପାଠ ପଢ଼ି ସ୍ମାର୍ଟ ହେବେ, ଯାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ଯମୁନାଙ୍କୁ ପାଠ ପଢ଼ିବା ପାଇଁ ଅର୍ଥ ଅଭାବ ରହିଥିବା ବେଳେ ଅନ୍ୟପଟେ ନିଜର ଏକ ଘର ନାହିଁ, ଯେଉଁଥିପାଇଁ ଆଈ ଘରେ ରହୁଛନ୍ତି ଯମୁନା।
ମୁଁ ଗରିବ କଥା ଏକା କହିବି, ଆଉ କି କହିବି? ଆଉ ଆମ ଲୋକ ନାହିଁ, ବାକ ନାହିଁ। ଆଉ ଝିଅ ଯାଇଛି ରାୟଗଡ଼ା। ଆହୁରି କିସ କରିବି? ପିଲା ପାଠ ସାଠ ପଢ଼ିଲା, ପାସ୍ ହେଲା, ଏବେ ପଢ଼ିବା ପାଇଁ ପଇସା ନାହିଁ। ଆଉ କିସ କହିବି? ଆମର ଲୋକ ବୁଢ଼ାକୁ ହେଲେ ଗୋଡ଼ ଭାଙ୍ଗି ଯାଇଛି। ଆମକୁ ଖାଇବାକୁ ହେଲେ ମିଳୁନାହିଁ।
ଯଦି କେହି ସହୃଦୟ ବ୍ୟକ୍ତି ଯମୁନାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 37803697415, IFSC code SBIN0012115 ଏବଂ ମୋବାଇଲ ନମ୍ବର 8763568149ରେ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣଙ୍କ ସାହାଯ୍ୟ ଯମୁନାଙ୍କ ସ୍ୱପ୍ନ ସାକାର କରିବାରେ ସହାୟକ ହେବ ନିଶ୍ଚିତ।
ଆଚ୍ଛା, ଏ ଯୋଉ ଯମୁନା ତମ ଗାଁର ଝିଅଟି, ତା ବିଷୟରେ କଣ ଜାଣିଛ? ତାଙ୍କର କଣ ଅସୁବିଧା?
ତା ବିଷୟରେ କ'ଣ ଜାଣିଛି ବୋଲେ, ପିଲା ତ ଗରିବ ଆଉ ବାପା ନାହିଁ, ଛଣ୍ଡ ପିଲା, ଆଉ ପାଠ ପଢ଼ା ପାଇଁ ବୋଲି ଆଉ ସରକାରର ସାହାଯ୍ୟ ଦେବେ ବୋଲି ଆମର କଥା କହିବା।
ମୁଁ ଚାହୁଁଛି ତାଙ୍କର, ସେ ତ ଅର୍ଫାନ ପିଲା, ଆଉ ଭଲ ପରସେଣ୍ଟେଜ ଆଣିଛି, ଭଲ ପାଠ ବି ପଢ଼େ, ଆଉ ସଂସ୍କାର ବି ଭଲ ଅଛି, ଆଉ ଏଜୁକେସନରେ ଭଲ ତାର ନଲେଜ ବି ଅଛି, ତାର ହାବଭାବ ବି ଭଲ। ଆଉ ଗରିବ ନିହାତି ପିଲା, ବାପା ନାହିଁ। ଆଉ ସରକାର ତରଫରୁ ଯଦି କିଛି ଆର୍ଥିକ ବିଷୟରେ ଚିନ୍ତା କରିବେ ସରକାର ବୋଲେ ତାର ଭବିଷ୍ୟତ, ତାର ଜୀବନ ଟିକେ ଭଲ ହବ ବୋଲି ମୁଁ ଚିନ୍ତା କରୁଛି।
ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।